ଜୟ ଜଗନ୍ନାଥ। ଟେକ୍ ପିଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ଟେକ୍ ପିଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ, ବିନା କୌଣସି ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଆମେ ଚାଲିଯିବା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍କୁ। ତ ଦେଖନ୍ତୁ, ଏଠି ଆପଣମାନେ ବହୁତ ଗୁଡ଼ିଏ ଇସ୍ୟୁ ଫେସ୍ କରୁଥିବେ ବର୍ତ୍ତମାନ ସୁଦ୍ଧା। ତ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ର ଅଫିସିଆଲ ୱେବସାଇଟ୍ ଠିକ୍ ଭାବରେ ୱାର୍କିଂ ହେଉନାହିଁ। ତ ସିମ୍ପଲି ମୁଁ ଆପଣମାନଙ୍କୁ ଭିଡ଼ିଓର ଶେଷରେ ବତେଇଦେବି କି ଆପଣମାନେ କେଉଁରୁ କେଉଁ ସମୟରେ ଆପ୍ଲାଏ କଲେ ଆପଣମାନଙ୍କର ସକ୍ସେସଫୁଲି ଆପ୍ଲାଏ ହେଇଯିବ। ଯେହେତୁ ମୁଁ ବହୁତ ପ୍ରକାର ଷ୍ଟଡି କରିଛି, ତ ଏତିକି ଆପ୍ଲାଏ କରିବା ଭିତରେ ବହୁତ ଷ୍ଟଡି କଲା ପରେ ହିଁ ସେଇ ଟାଇମ୍ଟି ଫେସ୍ କରିଛି। ଯଦି ଆପଣମାନଙ୍କର ପୂର୍ବରୁ ଆଇଡି ଅଛି, ତ ସିମ୍ପଲି ଆପଣମାନେ ଆଇଡି ଦେଇ ଏଠି କ୍ୟାପଚା ଫିଲ୍ କରି ଲଗ୍ଇନ୍ କରିପାରିବେ। ଯଦି ଆପଣମାନଙ୍କର ଆଇଡି ନାହିଁ, ଦେଖନ୍ତୁ, ଏଠି "I don't have an ID" option ଉପରେ କ୍ଲିକ୍ କରି ଏଠି ଟିକ୍ ଅପସନ୍ କରି ଆପଣମାନଙ୍କର ଆଧାର ନମ୍ବର ଦେଇ ଯାହା ବି ଆପଣମାନଙ୍କର ବେସିକ୍ ଡିଟେଲ୍ସ ମାଗିବ, ସେଠି ଫିଲ୍ଅପ୍ କରି ଆପଣମାନେ ସିମ୍ପଲି ଆଇଡି କ୍ରିଏଟ୍ କରିପାରିବେ। ଆଇଡି କ୍ରିଏଟ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ ଯେମିତି କ୍ଲିକ୍ କରୁଛନ୍ତି, ତମର ଆଧାର ନମ୍ବର ଏବଂ ପାସୱାର୍ଡ଼ ସେଠି ଦେଇ ଏବଂ କ୍ୟାପଚା ଫିଲ୍ଅପ୍ କରି ଆପଣମାନେ ସିମ୍ପଲି ସାଇନ୍ ଇନ୍ ଅପସନ୍ ଉପରେ କ୍ଲିକ୍ କରିପାରିବେ। ଦେଖନ୍ତୁ, ଆପଣମାନେ ସାଇନ୍ ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ କିଛି ଏଇଭଳି ଇଣ୍ଟରଫେସ୍ର ଆବଶ୍ୟକତା ରହିଛି। ତ ଏଥିରେ ଆପଣମାନଙ୍କୁ ସିମ୍ପଲ୍ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର ନିଜର ଆଧାରକୁ ଭେରିଫାଏ କରିନେବା ପାଇଁ ପଡ଼ିବ। ଯଦି ଆପଣମାନଙ୍କର ଆଧାରରେ କୌଣସି ଇସ୍ୟୁ ପୂର୍ବରୁ ରହିଥିଲା, ତ ତାହା ଏବେ ସଲ୍ୟୁସନ୍ ହେଇ ଆପଣମାନଙ୍କର ଯାହା ବି ନେମ୍ ଡିଟେଲ୍ସ ବଗେରା ସବୁ ଫେଚ୍ କରିନେବ ଅଟୋମେଟିକଲି। ତ ଦେଖନ୍ତୁ, ତା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ, ଆପଣମାନେ ନିଜର ଓଟିଆରଟିକୁ ପ୍ରଥମରୁ କ୍ରିଏଟ୍ କରିନେବେ। ଓଟିଆର କେମିତି କ୍ରିଏଟ୍ କରିବେ, ମୁଁ ପୂର୍ବରୁ ଭିଡ଼ିଓ ବନେଇ ସାରିଛି। ତ ଆପଣମାନେ ସେଇ ଭିଡ଼ିଓକୁ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି। ଆପଣମାନେ ଓଟିଆର କେମିତି କ୍ରିଏଟ୍ କରିବେ ସେଠି ଶୋ କରିଦେବ ଆପଣମାନଙ୍କର। ତ ଦେଖନ୍ତୁ, ଏଠି ଆପଣମାନଙ୍କର ସ୍କିମ୍ସ ଆଣ୍ଡ ଏଲିଜିବିଲିଟି ଅପସନ୍ ଉପରକୁ ଯିବେ। ତ ଦେଖନ୍ତୁ, ଏଠି ଆପଣମାନଙ୍କର ସିମ୍ପଲି ବହୁତ ସାରା ସ୍କଲାରସିପ୍ ଓପନ୍ ହେଇଛି। ତ ଆପଣମାନେ ଯେଉଁ ସ୍କଲାରସିପ୍ ପାଇଁ ଏନରୋଲ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ସେଇ ସ୍କଲାରସିପ୍ ପାଇଁ ଏନରୋଲ କରିପାରିବେ। ତ ଆମେ ବର୍ତ୍ତମାନ ଆଜି ଆମେ ଆମର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ଆପ୍ଲାଏ କରିବା। ସିମ୍ପଲି ଚାଲନ୍ତୁ, ପୁରା ଲାଷ୍ଟ ଅପସନ୍ ଦେଖନ୍ତୁ, ଏସସି, ଏସଟି ଏବଂ ଏମବିସି ଡିପାର୍ଟମେଣ୍ଟର ଆପଣମାନଙ୍କର ସ୍କଲାରସିପ୍ଟି ରହିଛି। ତ ସିମ୍ପଲି ଆପଣମାନଙ୍କୁ ସେଇ ଅପସନ୍ ଉପରେ ହିଁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯଦି ଆପଣମାନେ 11th 12thରେ ଭଲ ମାର୍କ ରଖିଛନ୍ତି, ତ ଆପଣମାନେ 60%ରୁ ଏବଭ ରଖିଥିଲେ ଆପଣମାନେ ଏଇ ସ୍କଲାରସିପ୍ଟି ଯେଉଁଟା ଆପଣମାନଙ୍କର ରହିଛି School and Mass Education Department ତରଫରୁ, ଆପଣମାନେ ସେଇ ସ୍କଲାରସିପ୍ ମଧ୍ୟ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଠି ଆପଣମାନଙ୍କର ସିମ୍ପଲି ଏଲିଜିବିଲିଟି ପାଇଁ ଆପଣମାନଙ୍କର ରହିଛି ଆଧାର କାର୍ଡ଼, ଯାହା ବି ଆପଣମାନଙ୍କର ଇନକମ୍ ପ୍ରୁଫ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ମାଟ୍ରିକ ସାର୍ଟିଫିକେଟ୍। ତ ସିମ୍ପଲି ଦେଖନ୍ତୁ, ଆମେ ଆଜି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ର ଏସସି, ଏସଟି, ଓବିସି ପାଇଁ ଯେଉଁ ସ୍କଲାରସିପ୍ଟି ରହିଛି, ତ 7 ନମ୍ବର ଅପସନରେ ଦେଖନ୍ତୁ, ଆପଣମାନଙ୍କର ଆସିଯାଉଛି ପୋଷ୍ଟ ମେଟ୍ରିକ ସ୍କଲାରସିପ୍। ତ ତା ଉପରେ ଆପ୍ଲାଏ କରିବା। ତ ସିମ୍ପଲି ଦେଖନ୍ତୁ, ଏଠି ଆପଣମାନଙ୍କର post matric scholarship, pre matric scholarship ଏବଂ ଆଉ ଦୁଇ ତିନିଟି ସ୍କଲାରସିପ୍ର ଅପସନ୍ ଦେଖାଉଛି। ତ ସିମ୍ପଲି ଆମେ ପୋଷ୍ଟ ମେଟ୍ରିକ ସ୍କଲାରସିପ୍ ଉପରେ କ୍ଲିକ୍ କରିବା। ତା ପାଇଁ ଦେଖନ୍ତୁ, ଏଲିଜିବିଲିଟି ଡକୁମେଣ୍ଟ କ'ଣ ରହିଛି। ଆପଣମାନେ ଏସସି, ଏସଟି, ଓବିସି କିମ୍ବା ଇବିସି, ଏସଇବିସି ଯେକୌଣସି କାଷ୍ଟରୁ ବିଲଙ୍ଗସ୍ କରୁଥିଲେ ମଧ୍ୟ ଆପଣମାନଙ୍କୁ ସ୍କଲାରସିପ୍ ମିଳିବ। ତ ଆପଣମାନଙ୍କର ବାର୍ଷିକ ଇନକମ୍ 2,50,000 କମ୍ ହୋଇଥିବା ଦରକାର ଏବଂ ଆବଶ୍ୟକ ଡକୁମେଣ୍ଟରେ ଆପଣମାନଙ୍କର ଆଧାର କାର୍ଡ଼, ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍, ଆପଣଙ୍କର ଯେଉଁଟା ଆପଣମାନେ ସ୍କୁଲ କଣ୍ଟିନ୍ୟୁ କରିଛନ୍ତି ତାର ସାର୍ଟିଫିକେଟ୍ ଏବଂ ରେଜିଷ୍ଟ୍ରେସନ କଲାବେଳେ ଆପଣମାନଙ୍କର ଯେଉଁ ବାରକୋଡ଼ଟି ଦେଇଥିଲେ, ତ ସେଇ ବାରକୋଡ଼ଟି ଆବଶ୍ୟକତା ରହିଛି ଏବଂ ଆଉ ଗୋଟେ ଆପଣମାନଙ୍କର ଫଟୋ ଏବଂ ପାସବୁକ୍, ତାହା ମଧ୍ୟ ଇମ୍ପୋର୍ଟାନ୍ସ ରହିଛି। ତ ଏଇସବୁ ଡକୁମେଣ୍ଟ ନେଇ ଆପଣମାନେ ସିମ୍ପଲି ପୂର୍ବରୁ ସ୍କାନ୍ କରିକି ରଖିନେବେ। ତ ସିମ୍ପଲି ଦେଖନ୍ତୁ, ମୁଁ ଏଠି ଆପ୍ଲାଏ ଅପସନ୍ ଉପରେ କ୍ଲିକ୍ କରିବି। ତ ଦେଖନ୍ତୁ, ଏଠି ଏଇ ଏବେ ବି ବର୍ତ୍ତମାନ ସୁଦ୍ଧା ବି ସ୍କଲାରସିପ୍ ପକାଇବା ପାଇଁ ହେଲେ ଆପଣମାନଙ୍କୁ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ସୁଦ୍ଧା ବି ବଫରିଂ ହେଉଛି ଆପଣମାନଙ୍କର। ତ ସିମ୍ପଲ୍ କିଛି ସମୟ ପରେ ଆପଣମାନେ ଆସିସାରିଲା ପରେ ଏଠି ଆପଣମାନେ I agri option ଉପରେ କ୍ଲିକ୍ କରିବେ। ତ I agri option ଉପରେ ଆପଣମାନେ ଯେମିତି କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କୁ ସିମ୍ପଲି ଆପଣମାନଙ୍କର ଯାହା ବି ଇଣ୍ଟରଫେସ୍ ରହିଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ର, ସେ ଇଣ୍ଟରଫେସ୍ଟି ଆପଣମାନଙ୍କୁ ପ୍ରଥମରୁ ଶୋ କରୁଥିବ। ତ ସେଇ ଇଣ୍ଟରଫେସ୍ରେ ହିଁ ଆପଣମାନେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କ ପୂର୍ବରୁ ଫଟୋ ଲାଗିଥିବ, ତ ହେଲେ ବି ଆପଣମାନଙ୍କୁ ଆଉଥରେ ଫଟୋଟି ସ୍କାନ୍ କରି ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ, ନହେଲେ ଆପଣମାନଙ୍କର ଆଗକୁ ପ୍ରୋସିଡ୍ ହେବ ନାହିଁ। ତ ସିମ୍ପଲି ଦେଖନ୍ତୁ, ଏଠି SC ST Mass Education Welfare Department ରହିଗଲା। ତ ଏଠି ଆପଣମାନେ ସିମ୍ପଲି ପୋଷ୍ଟ ମେଟ୍ରିକରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଠି ସାମ୍ସ ଅପସନ୍ ଉପରେ କ୍ଲିକ୍ କରିବେ। ସାମ୍ସ ଅପସନ୍ ଉପରେ ଆପଣମାନେ ଯେମିତି କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କୁ ନିଜର ବାରକୋଡ଼ଟି ଏଠି ଫିଲ୍ଅପ୍ କରିନେବା ପାଇଁ ପଡ଼ିବ। ତ ବାରକୋଡ଼ଟି ଫିଲ୍ଅପ୍ କରିସାରିଲା ପରେ ଏଠି ଆପଣମାନେ ସିମ୍ପଲି ସବମିଟ୍ କରିଦେବେ ଡାଟାକୁ। ତ ଡାଟା ସିଏ ସେମିତି ଫିଲ୍ଅପ୍ ହେଇସାରିଲା ପରେ ଆପଣମାନଙ୍କ ଫେଚ୍ କରିନେବ। ଆପଣମାନଙ୍କ ଯାହା ବି ସାମ୍ସ ରେଜିଷ୍ଟ୍ରେସନ କରିଥିବେ, ସେଇ ଡିଟେଲ୍ସ ଟୋଟାଲ ଆପଣମାନଙ୍କର ଦେଇଦେବେ। ତ ଏଠି ଦେଖନ୍ତୁ, ଆପଣମାନଙ୍କର ଯାହା ବି କାଟେଗୋରୀ ଥିବ, ତାହା ଆପଣମାନଙ୍କର ଏଠି ଫେଚ୍ କଲା ମାନେ ଅଟୋମେଟିକାଲି ଆସିଯିବ। ତ ଦେଖନ୍ତୁ, ଏଠି ଏନପିସିଆଇରେ ବର୍ତ୍ତମାନ ମଧ୍ୟ ପର୍ଯ୍ୟନ୍ତ ବି ଇସ୍ୟୁ ଆସୁଛି। ତ ଆପଣମାନେ ସିମ୍ପଲି ଏଠି ଓଟିଆର ନମ୍ବର ଆପଣମାନଙ୍କୁ ଯୋଉଟା କହିଲି, ଆପଣମାନଙ୍କୁ ଓଟିଆର ଇମ୍ପୋର୍ଟାଣ୍ଟ। ତ ଓଟିଆର ଆପଣ ଭେରିଫାଏ କରିସାରିଲା ପରେ ଆପଣଙ୍କ ନେମ୍ ଏବଂ ଡିଟେଲ୍ସ ଆଉ ଥରେ ମ୍ୟାଚ୍ କରିନେବେ ଆପଣମାନଙ୍କର ଆଧାର କାର୍ଡ ସହିତ ଏବଂ ଆପଣ ସାମ୍ସ ବାରକୋଡ ସହିତ ଆପଣମାନେ ମ୍ୟାଚ୍ କରିନେବେ। ସବୁ କିଛି ମ୍ୟାଚ୍ ହେଇସାରିଲା ପରେ ଦେଖନ୍ତୁ, ଏଠି ଆପଣମାନଙ୍କର ଡିଟେଲ୍ସ ପୂର୍ବରୁ ହିଁ ଆଧାର କାର୍ଡରୁ ଫିଲ୍ଅପ୍ ହେଇକି ଆସିଯିବ। ଯଦି ଆପଣମାନେ ପ୍ରି ମାଟ୍ରିକରେ ବି ପକେଇଥିବେ, ତ ଆପଣମାନଙ୍କର ପୁରା ଡିଟେଲ୍ସ ସେଠି ଫିଲ୍ ହେଇକି ଆସିଯିବ। ତ ସିମ୍ପଲି ଏଠି ଦେଖନ୍ତୁ, ଫଟୋ ବି ଆମେ ଆଉ ଥରେ ଦେଇନେବା। ଫଟୋ ଦେଇ ସାରିଲା ପରେ ଆଉ ଥରେ ଆପଣମାନଙ୍କର ସିମ୍ପଲି ତଳକୁ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣମାନଙ୍କର ସବୁ କିଛି ଡିଟେଲ୍ସ ପୂର୍ବରୁ ହିଁ ଫିଲ୍ଅପ୍ ହେଇଯାଇଛି। ତ ଦେଖନ୍ତୁ, ଏଠି ଆପଣଙ୍କର ସେକେଣ୍ଡ ଷ୍ଟେପ୍ରେ ଆକାଡେମିକ୍ ଇନଫର୍ମେସନ୍ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସିମ୍ପଲି ଆପଣମାନେ ଯେଉଁଥିରୁ ବିଲଙ୍ଗସ୍ କରୁଛନ୍ତି, ଯେଉଁ ବୋର୍ଡ଼ରୁ ବିଲଙ୍ଗସ୍ କରୁଛନ୍ତି, ଆପଣମାନେ ଏଠି ଦେଇଦେବେ। ଦେଇ ସାରିଲା ପରେ ଆପଣମାନଙ୍କର ରୋଲ୍ ନମ୍ବର ଏଣ୍ଟର କରିନେବେ। ରୋଲ୍ ନମ୍ବର ଏଣ୍ଟର କରିସାରିଲା ପରେ ଆପଣମାନଙ୍କର ସବୁ କିଛି ଡିଟେଲ୍ସ ଆପଣଙ୍କୁ ଦେଇ ସାରିଲା ପରେ ଏଠି ଦେଖନ୍ତୁ, ବ୍ରାଉଜ ଅପସନ୍ ଉପରେ ସାଇଟ୍ରେ ଅଛି। ତ ବ୍ରାଉଜରେ ଆପଣମାନଙ୍କର ମାଟ୍ରିକର ଡିଟେଲ୍ସ ଆପଣମାନଙ୍କର ଅପଲୋଡ଼ କରିଦେବେ ବା ମାଟ୍ରିକ ସାର୍ଟିଫିକେଟ୍ ଅପଲୋଡ଼ କରିଦେବେ। ତାପରେ ଏଠି ସ୍କୁଲ ଆଡ଼ମିସନ୍ ରେଜିଷ୍ଟ୍ରେସନ ସବୁ ଜିନିଷ ଆପଣମାନଙ୍କର ଫିଲ୍ଅପ୍ କରିନେବେ, ଯାହା ବି ଆପଣମାନଙ୍କର ଠିକ୍ ଭାବରେ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ମେନ୍ ଜିନିଷ ଆପଣମାନଙ୍କର ଆଉ ଗୋଟେ ଜିନିଷ ବି ଆବଶ୍ୟକତା ରହିଛି, ଅପାର ଆଇଡି। ତ ଅପାର ଆଇଡି ଯଦି ଆପଣମାନଙ୍କର ନାହିଁ, ତ ଆପଣମାନେ ଅପାର ଆଇଡି ଦେଇ ଏଠି ଫିଲ୍ଅପ୍ କରିନେବେ। ଯଦି ଅପାର ଆଇଡି ଅଛି, ତ ଆପଣମାନଙ୍କର ସିମ୍ପଲି ଏଠି ଅପାର ଆଇଡି ଅପସନ୍ ଉପରେ କ୍ଲିକ୍ କରି, ୟେସ୍ ଅପସନ୍ ଉପରେ କ୍ଲିକ୍ କରି ଆପଣମାନଙ୍କର ଅପାର ଆଇଡି ଏଣ୍ଟର କରିନେବେ। ଯେହେତୁ ଏଠି ଅପାର ଆଇଡି ତାଙ୍କର ନାହିଁ, ତ ମୁଁ ସିମ୍ପଲି ଏଠି ନୋ ଅପସନ୍ ଉପରେ କ୍ଲିକ୍ କରିଦେଲି ଏବଂ ଆପଣମାନେ not allocate ଏମିତି ଅପସନ୍ ଉପରେ କ୍ଲିକ୍ କରି ଏଠି ଦେଇପାରିବେ। ତାପରେ ଆପଣମାନଙ୍କୁ ନିଜର ବ୍ୟାଙ୍କ ଡିଟେଲ୍ସକୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଯାହା ବି ଆପଣମାନେ ବ୍ୟାଙ୍କ ଡିଟେଲ୍ସ ସବୁ କିଛି ଆପଣମାନେ ନିର୍ଭୁଲ ଭାବରେ ଏଠି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଏଠି ଗୋଟିଏ ଅପସନ୍ ଅଛି, whether your Aadhaar DBT enable ଅଛି ନା ନାହିଁ। ତ ଆପଣମାନେ ୟେସ୍ ଅପସନ୍ ଉପରେ ହିଁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସିମ୍ପଲି ଏଠି ୟେସ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଯାହା ବି ଆପଣମାନଙ୍କର ପାସବୁକ୍ଟି ରହିଛି, ଆପଣମାନେ ଅପଲୋଡ଼ କରିନେବେ। ଏଠି ଆପଣମାନଙ୍କର ପାସବୁକ୍ଟି ଅପଲୋଡ଼ କରିସାରିଲା ପରେ ଆପଣମାନଙ୍କର ସିମ୍ପଲି ଏଠି ନେକ୍ସଟ ଅପସନ୍ଟି ଆସିଯିବ। ନେକ୍ସଟ ଅପସନ୍ ଉପରେ ଆପଣମାନେ ଯେମିତି କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କୁ ଆଉ ଥରେ ରିଭେରିଫାଏ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ସ୍କଲାରସିପ୍ଟି ସିମ୍ପଲି ଆପ୍ଲାଏ ହୋଇଯାଇଛି। ତ ଆପଣମାନେ ଏଠି ଭ୍ୟୁ କରି ଦେଖିପାରିବେ। ତାପରେ ଆପଣ ସ୍କଲାରସିପ୍ ଆପ୍ଲାଏ କରିସାରିଲା ପରେ ଆପଣଙ୍କର ଇନଷ୍ଟିଚ୍ୟୁସନରେ ଆପଣମାନଙ୍କର ସ୍କଲାରସିପ୍ ଷ୍ଟାଟସଟି ପେଣ୍ଡିଂ ରହିବ। ତ ସିମ୍ପଲି ଆପଣମାନେ ଇନଷ୍ଟିଚ୍ୟୁସନରେ ଯାଇ ସେଇ ଡକୁମେଣ୍ଟ ଯୋଉଟା ଆପଣଙ୍କ ସ୍କଲାରସିପ୍ ଫର୍ମଟି ବାହାରିବ, ତ ଆପଣମାନେ ତାକୁ ନେଇ ସବମିଟ୍ କରିବା ପାଇଁ ପଡ଼ିବ। ତ ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣମାନଙ୍କର ଆଉ କୌଣସି ସ୍କଲାରସିପ୍ ବିଷୟରେ ଜାଣିବା ପାଇଁ ଅଛି, ତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।